ଦାସ ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡଲାଇନ୍ ଉପରେ। ଜାଡ଼ରେ ଥରୁଛି ସାରା ଓଡ଼ିଶା, ଆହୁରି 2 ଦିନ ଲାଗି ରହିବ ଶୀତର ଲହରୀ। ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି, ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଚାଲିଛି ଧାଡ଼ି ଦର୍ଶନ। ରାଜ୍ୟରେ ମେଡିକାଲ, ଇଞ୍ଜିନିୟରିଂ ଶିକ୍ଷାରେ ବଢ଼ିପାରେ ସଂରକ୍ଷଣ। ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ, ଏସ୍ସି ଏସ୍ଟିଙ୍କ ସଂରକ୍ଷଣ ହେବ 2 ଗୁଣ। ମାର୍ଚ୍ଚରୁ ଓଡ଼ିଶାରେ ଏସ୍ଆଇଆର୍, 3 ମାସରେ ଶେଷ ହେବ ପୂରା ପ୍ରକ୍ରିୟା। ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ, ନିୟମ ଭାଙ୍ଗିଲେ ଡିଏଲ୍ ରଦ୍ଦ ସହିତ ବଢ଼ିବ ଇନ୍ସୁରାନ୍ସ ଖର୍ଚ୍ଚ। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀର ତଥ୍ୟ ଦେଉନାହାନ୍ତି ଅଧିକାରୀ, ତୁରନ୍ତ ତଥ୍ୟ ଦେବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ। କେନ୍ଦୁଝରରେ ପ୍ରତିଷ୍ଠା ହେବ ପ୍ରଥମ ହ୍ୟାଣ୍ଡବଲ୍ ସ୍ପୋର୍ଟସ ହଷ୍ଟେଲ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଞ୍ଜା ସୂତାରେ କଟିଲା ଯୁବକଙ୍କ ବେକ, 1 ନମ୍ବର ମାର୍କେଟରେ କମିଶନରେଟ୍ ପୋଲିସର ଚଢ଼ାଉ। ଶିମିଳିପାଳରେ ସରିଲା କୁମ୍ଭୀର ଗଣନା, 84କୁ ବୃଦ୍ଧି ପାଇଛି କୁମ୍ଭୀର ସଂଖ୍ୟା। ଦିନିକିଆରେ ପ୍ରଥମ ସ୍ଥାନକୁ ଆସିଲେ କିଙ୍ଗ କୋହଲି, ତଳକୁ ଖସିଲେ ରୋହିତ। ଆଜିଠୁ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ପ୍ରତିଯୋଗିତା, 16 ଦଳ, 23 ଦିନ ଧରି ଚାଲିବ ମ୍ୟାଚ୍। ଇରାନରେ ପରିସ୍ଥିତି ହେଲା ଗମ୍ଭୀର, ଏୟାର ଇଣ୍ଡିଗୋ ଜାରି କଲେ ଆଡଭାଇଜରୀ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ରୁଷ ଇରାନ ସହ 75 ଦେଶକୁ ଭିସା ଦେବନି ଆମେରିକା, ତାଲିକାରେ ରହିଛି ପାକିସ୍ତାନ। ଦେଶ ତଥା ରାଜ୍ୟର ଅଧିକ ଖବର ପାଇଁ ଯୁବ ସମୟ ସହ ଯୋଡ଼ି ହୋଇ ରୁହନ୍ତୁ।